ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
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 ହ୍ୟାଲୋ, ହଁ, ମୁଁ ହେଲା ବ୍ରହ୍ମପୁରରୁ କହୁଥିଲି, ଲିସା।
ଆଜ୍ଞା, କୁହନ୍ତୁ।
ହଁ, ମୋ ଝିଅ ବିଷୟରେ ଜାଣିବାର ଥିଲା।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ 20/9/2002।
20/9/2002।
ହଁ।
ସମୟ?
ଆଉ ସମୟ ହେଉଛି 4:55 ସନ୍ଧ୍ୟା।
4:55?
ହଁ।
ସନ୍ଧ୍ୟା।
ହଁ।
ସ୍ଥାନ?
ସ୍ଥାନ କଟକ।
କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ବାହାଘର କେବେ ହେବ, ଆଉ ପାଖ ନା ଦୂର, କ'ଣ ହେଲା ଗଭର୍ଣ୍ଣମେଣ୍ଟ ଜବ୍ ନା ଏମିତି ପ୍ରାଇଭେଟ୍ ଜବ୍, କ'ଣ ହେବ ସେ ବିଷୟରେ ଜାଣିବାକୁ ଚାହୁଁଛି। ତା ପାରିବାରିକ ଯୋଉ ମ୍ୟାରେଜ୍ ଲାଇଫ୍ କେମିତି।
ବିବାହଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ।
ତେବେ ଜନ୍ମଜାତକର ବିଚାର କରିବାକୁ ଗଲେ ଆପଣଙ୍କ ପୂର୍ବାଭାଦ୍ର ନକ୍ଷତ୍ର, କୁମ୍ଭ ରାଶି ରହୁଛି, ଲଗ୍ନ ରହୁଛି କୁମ୍ଭ ଲଗ୍ନ, ଅର୍ଥାତ୍ ଚନ୍ଦ୍ରମା ଲଗ୍ନରେ ଅବସ୍ଥାନ କରିଛନ୍ତି। ଜାତକଟି ବହୁତ ଭଲ ଜାତକ ଅଛି। ଶୁକ୍ର ଏଠି ସୁକ୍ଷେତ୍ରୀ ଅଛନ୍ତି, ଅର୍ଥାତ୍ ଶୁକ୍ର ଏଠି ନବମାଧିପତି ସୁକ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ଦଶମ କ୍ଷେତ୍ରରେ କେତୁ ଅବସ୍ଥାନ କରିଛନ୍ତି। ଜାତକଟିକୁ ଦେଖିବା, ଏ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରିଛନ୍ତି ସପ୍ତମ କ୍ଷେତ୍ରରେ। ଜାତକରେ ଯେତେବେଳେ ସପ୍ତମ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରିଥାନ୍ତି, ତାକୁ ମାଙ୍ଗଳିକ ବୋଲି କୁହାଯାଇଥାଏ, ଅର୍ଥାତ୍ ବିବାହଘର ଟିକେ ବିଳମ୍ବ ଦେଖାଇଥାଏ। ଏବଂ ବୃହସ୍ପତି ଅବସ୍ଥାନ କରିଛନ୍ତି ଷଷ୍ଠ କ୍ଷେତ୍ରରେ। ତେଣୁ ବର୍ତ୍ତମାନ ଯଦି ସମୟ ଦେଖିବା, ତେବେ ବର୍ତ୍ତମାନ ଯେଉଁ ସମୟଟି ଚାଲିଛି ଦଶା ମହାଦଶା ଦେଖିବା, ତେବେ ଦଶା ମହାଦଶା ବର୍ତ୍ତମାନ ଶନି ମହାଦଶା ଚାଲିଛି, ଅର୍ଥାତ୍ ଲଗ୍ନାଧିପତି ଚାଲୁଛନ୍ତି 2036 ପର୍ଯ୍ୟନ୍ତ ରହୁଛନ୍ତି। ବର୍ତ୍ତମାନ ଶନିରେ ବୁଧ ଅନ୍ତର କରୁଛନ୍ତି, 2022 ଏଣ୍ଡିଂ ବା ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଯେତେବେଳେ ସମୟ ଆସିବ ଶନିରେ ଶୁକ୍ର, ସେ ସମୟଟି ବହୁତ ବଢ଼ିଆ ରହିବ ବିବାହଘର କ୍ଷେତ୍ରକୁ, ଅର୍ଥାତ୍ 24ରୁ 27 ଏଇ ଯେଉଁ ସମୟଟି ରହୁଛି, ସେ ସମୟରେ ବିବାହଘର କ୍ଷେତ୍ରକୁ ବର୍ତ୍ତମାନ ତ ଭଲ ସମୟ ଚାଲିଛି, କିନ୍ତୁ ଯେଉଁ 24ରୁ 27 ପିରିୟଡ଼ଟି ବହୁତ ବଢ଼ିଆ ସମୟ ରହିବ। ଏ ସମୟରେ ବିବାହଘର କ୍ଷେତ୍ରକୁ ନେଇକି ବହୁତ ଭଲ ସୁନ୍ଦର ସୁନ୍ଦର ପ୍ରସ୍ତାବ ଆସିବ। ଏବଂ ପିଲାର ଯଦି ଦେଖିବା ବିବାହଘର କେଉଁ ଭଳି କ୍ଷେତ୍ରରେ ହେବ, ଯେହେତୁ ସପ୍ତମାଧିପତି ହେଉଛନ୍ତି ରବି, ରବି ଏଠାରେ ଅବସ୍ଥାନ କରିଛନ୍ତି ଅଷ୍ଟମସ୍ଥ ହେଇଯାଇଛନ୍ତି। ତେଣୁ ଯେହେତୁ ରବି ଅଷ୍ଟମସ୍ଥ ହେଇଗଲା, ଅର୍ଥାତ୍ ସପ୍ତମ ଭାବଟି ହେଉଛି ବିବାହଘର କ୍ଷେତ୍ର ବା ବିବାହ କ୍ଷେତ୍ର ବିଚାର କରିଥାନ୍ତି। ତେଣୁ ସେ ସପ୍ତମ ଭାବର ଅଧିପତି ରବି ଯେତେବେଳେ ଅଷ୍ଟମସ୍ଥ ହେଇଗଲେ, ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି, ତେଣୁ ସେ କ୍ଷେତ୍ରରେ କ'ଣ ହେବ ନା ଆପଣଙ୍କୁ ରବିଙ୍କର ଟିକେ ପ୍ରତିକାର କରିବ, ଅର୍ଥାତ୍ ଦାମ୍ପତ୍ୟ ଜୀବନ ପରବର୍ତ୍ତୀ ସମୟରେ ବିବାହ ପରେ ସ୍ୱାମୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, କୌଣସି ମାନସିକ ଚାପ ଦେଖାଦେଇପାରେ। ତେଣୁ ପ୍ରତିକାର ସେ ସମୟରେ କ'ଣ କରିବେ ନା ରବିଙ୍କର ପ୍ରତିକାର କରିବେ, ଯାହାଫଳରେ ଦାମ୍ପତ୍ୟ ଜୀବନଟି ସୁଖପୂର୍ଣ୍ଣ ରହିବ। ଏବଂ ବାକି ଆଉ ସମସ୍ତ କ୍ଷେତ୍ରରେ ଦେଖିବାକୁ ଗଲେ ବହୁତ ବଢ଼ିଆ ରହିଛି ଜାତକଟି। ତେବେ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଅଗଷ୍ଟ ମାସ 18 ତାରିଖ 2022 ମସିହା, ଗୁରୁବାର ଅଛି। ଭାଦ୍ରବ ମାସ କୃଷ୍ଣପକ୍ଷ ସିଂହ 2 ଦିନ। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ହେଉଛି ଦ୍ୱିଜା ନକ୍ଷତ୍ର। ରାତ୍ର 9ଟା ବାଜି 6 ମିନିଟ୍ ପରେ କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ରହୁଛି। ତିଥି ହେଉଛି ସପ୍ତମୀ ତିଥି। ରାତ୍ର 9ଟା ବାଜି 6 ମିନିଟ୍ ପରେ ଅଷ୍ଟମୀ ତିଥି ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ଦିବା 8ଟା ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ ଦିବା 10ଟା 9ରୁ 11ଟା 42 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି ଏବଂ ତୁଳା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଖାଦ୍ୟରେ ତାଳ ଏବଂ ଯଦି ନଡ଼ିଆ ଭକ୍ଷଣ ନ କରିବେ, ତେବେ ତା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜଣେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ, ତା ପୂର୍ବରୁ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
ଦିଅରଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଦିଅରଙ୍କ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
20/1।
20/1।
1987, 87।
1987। ସମୟ?
ଦିନ 1:31।
ଦିନ 1:30।
31।
31। ସ୍ଥାନ?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, କିଛି କାମ ସେ କରିପାରୁନାହାନ୍ତି, ବହୁତ ଧାର କରଜ, ବହୁତ ଉଧାର, ବହୁତ ଲୋନ୍, ମାନେ କୋଉ ବିଜନେସ୍ କଲେ ଚାଲିବ କି କେମିତି କ'ଣ ଭଲ ଚାଲିବ, କୋଉଠି ରହି ବି ପାରୁନାହାନ୍ତି, କ'ଣ କେମିତି ଅଛି ଭବିଷ୍ୟତ ସେ ବିଷୟରେ ଜାଣିବାକୁ।
ବିଜନେସ୍ କରୁଛନ୍ତି?
କିଛି କରୁନାହାନ୍ତି, ମାନେ କିଛି କୌଣସି କାମ କରିପାରୁନାହାନ୍ତି, ବହୁତ ଧାର ଉଧାର କରିଛନ୍ତି, ବହୁତ କରଜ।
ଆଚ୍ଛା, ତେବେ ଜାତକଟି ଯଦି ଦେଖିବା, ଜାତକଟି ହେଉଛି ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି ରହୁଛି ଏବଂ ଲଗ୍ନ ରହୁଛି ବୃଷ ଲଗ୍ନ। ଲଗ୍ନାଧିପତି ଏଠି ସପ୍ତମରେ ଅବସ୍ଥାନ କରୁଛନ୍ତି। ସପ୍ତମାଧିପତି ହେଉଛନ୍ତି ଏଠି ମଙ୍ଗଳ। ମଙ୍ଗଳ ବସିଛନ୍ତି ଏକାଦଶ କ୍ଷେତ୍ରରେ, ରାହୁଯୁକ୍ତ ହୋଇ ଅବସ୍ଥାନ କରୁଛନ୍ତି। ଶୁକ୍ର ଶନି ସପ୍ତମରେ ଅବସ୍ଥାନ କରିଛନ୍ତି। ତେଣୁ ରବି ବୁଧ ଏଠି ଅବସ୍ଥାନ କରିଛନ୍ତି ଦଶମ କ୍ଷେତ୍ରରେ।
ନବମ କ୍ଷେତ୍ରରେ ଏବଂ ଏକାଦଶାଧିପତି ବୃହସ୍ପତି ଦଶମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଜାତକଟି ହେଉଛି ମୋଟାମୋଟି ଦେଖିବାକୁ ଗଲେ ରାହୁ କେତୁଙ୍କ ଭିତରେ ସମସ୍ତ ଗ୍ରହମାନେ ରହୁଛନ୍ତି, ଚନ୍ଦ୍ରମା କେତୁଯୁକ୍ତ ହେଉଛନ୍ତି, ଅର୍ଥାତ୍ ମନ ଅସ୍ଥିର, କୌଣସି କ୍ଷେତ୍ରରେ ମନ ସ୍ଥିର ହୋଇକି ରହିବା, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟରେ ମନ ସ୍ଥିର ହୋଇ ଲାଗିବା ତାହା ସମ୍ଭବପର ନୁହେଁ। କାରଣ ଯେହେତୁ ଚନ୍ଦ୍ରମାଙ୍କ ସହିତ କେତୁ ରହିଲେ ଚନ୍ଦ୍ରମା ଅର୍ଥାତ୍ ମନ ଦୂଷିତ ହୋଇଥାଏ, ମନ ଉପରେ ପ୍ରଭାବ ପକାଇଥାଏ। ଏବଂ ବର୍ତ୍ତମାନ ସମୟଟି ଚାଲିଛି ରାହୁ। ରାହୁ ହେଉଛନ୍ତି ଏକାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, 2024 ପର୍ଯ୍ୟନ୍ତ ରହୁଛନ୍ତି। ଅର୍ଥାତ୍ ଯେଉଁ ଲାଭ କ୍ଷେତ୍ର ବା ଆୟ କ୍ଷେତ୍ର ତାହା ନିଶ୍ଚିତ ରୂପେ ପ୍ରଭାବିତ କରୁଛି। ଆୟ କ୍ଷେତ୍ର ଅର୍ଥାତ୍ କୌଣସି କ୍ଷେତ୍ରରେ ଆଶା ରଖି ଇନଭେଷ୍ଟ କରିବା ତାହା ଲସ୍ କରାଇ ଦେଇପାରେ, ବା କୌଣସି କାର୍ଯ୍ୟକୁ ଅଧିକା ବେନିଫିଟ୍ ହିସାବରେ ହେଉ, ସେ କ୍ଷେତ୍ରରେ କୌଣସି ଆଗକୁ ଫ୍ୟୁଚର ଇନଭେଷ୍ଟ ନିମନ୍ତେ ହେଉ, ସେଇଭଳି ଇନଭେଷ୍ଟ କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି ତାହା ବୁଝି ବିଚାରି କରିବେ। କାରଣ ରାହୁ ଏକାଦଶ କ୍ଷେତ୍ର ମାନେ ଏକାଦଶ କ୍ଷେତ୍ରରୁ ଆମର ଅର୍ଥରାଶି ନିବେଶ ହେଉ, ଆୟ ହେଉ, ଏସବୁ କ୍ଷେତ୍ର ଆମର ବିଚାର କରାଯାଇଥାଏ। ବର୍ତ୍ତମାନ ଦଶାକୁ ଅନ୍ତର୍ଦଶା ଦେଖିବା, ବର୍ତ୍ତମାନ ରାହୁରେ ଚନ୍ଦ୍ରମା ଅନ୍ତର କରୁଛନ୍ତି। ରାହୁରେ ଚନ୍ଦ୍ରମାଙ୍କ ସ୍ଥିତି ଯେଉଁ ଅନ୍ତର କରେ ମନ ଉପରେ ପ୍ରଭାବ ପକାଏ, ମାନସିକ କ୍ଷେତ୍ରରେ ପ୍ରଭାବ ପକାଏ ଏବଂ କିଛିଟା ଭୁଲ କାର୍ଯ୍ୟରେ ଆମେ ଫସି ଯାଇଥାନ୍ତି, ଅର୍ଥାତ୍ କୌଣସି କାର୍ଯ୍ୟରେ ନ ଚାହୁଁଥିଲେ ମଧ୍ୟ ସେଭଳି କାର୍ଯ୍ୟ ଆମେ କରିଥାନ୍ତି ଏବଂ ଯାହା ପାଇଁ ପରେ ଆମେ ଅନୁତାପ ମଧ୍ୟ କରିଥାନ୍ତି। ଚନ୍ଦ୍ରମାଙ୍କ ଉପରେ ମଙ୍ଗଳ ମଧ୍ୟ ରାହୁରେ ମଙ୍ଗଳ ଅନ୍ତର କରିବେ। ତେଣୁ 2024 ପର୍ଯ୍ୟନ୍ତ କେୟାରଫୁଲ୍ ରହିବାର ଅଛି। ଏବଂ ପ୍ରତିକାର ସ୍ୱରୂପ ଆପଣ ଯଦି ପ୍ରତ୍ୟେକ ସୋମବାର ଦିନ ଯାଇ ଶିବ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଏଇ ଯେଉଁ ପିରିୟଡ଼ 2024 ଭିତରେ ଆପଣ ଯଦି ଅଭିଷେକ କରାଉଛନ୍ତି ତାହେଲେ ରାହୁଙ୍କର ପ୍ରଭାବଟି କମ୍ ରହିବ, ମାନସିକ ଶାନ୍ତି ମିଳିବ। ଏବଂ ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ମସ୍ତକରେ ଚନ୍ଦନ ଟୀକା ଲଗାଇବା ଦ୍ୱାରା ଯେଉଁ ଚନ୍ଦ୍ରମା ସହିତ କେତୁ ଏବଂ ଯେଉଁ ରାହୁଙ୍କ ପିରିୟଡ଼ ରହିଛି ତା ମାନସିକ କ୍ଷେତ୍ରରେ ବହୁତ ପ୍ରଭାବ ପକାଇବ, ବହୁତ ପଜିଟିଭ୍ ଦେବ, ପଜିଟିଭ୍ ଥିଙ୍କିଂ ଦେବ, ମନକୁ ଶାନ୍ତ ରଖିବ। ତେଣୁ ଏ ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଭଲ ରହିବ। ଏବଂ ବ୍ୟବସାୟଗତ କ୍ଷେତ୍ର ଦେଖିବାକୁ ଗଲେ ଲଗ୍ନାଧିପତି ବ୍ୟବସାୟଗତ କ୍ଷେତ୍ର ରହିଥିବାରୁ ବ୍ୟବସାୟ ମଧ୍ୟ ପଜିଟିଭ୍ ରହିବ। କିଛି ବି କ୍ଷେତ୍ରରେ ଯଦି ନିଷ୍ପତ୍ତି ନେଉଛନ୍ତି ଏ 2024 ପରେ ସମୟଟି ଭଲ ଆସିବ। 24 ପରେ ଟିକେ କେୟାରଫୁଲ୍ ରହିବ, କାରଣ ବୃହସ୍ପତି ଚାଲିବେ। ବୃହସ୍ପତିଙ୍କ ଯେଉଁ ପିରିୟଡ଼ ରହୁଛି ଅର୍ଥାତ୍ ଯୋଗ ଯାହା ବି ଥାଉ, ଯଦି ଦଶା ଅନ୍ତର୍ଦଶା ଠିକ୍ସେ ନ ଆସିବ ତେବେ ଆମକୁ ସେଇ ସୁଖ ବା ସେଇ ସୁବିଧା ଆମକୁ ପ୍ରାପ୍ତି ହେଇପାରିବ ନାହିଁ, ଆମେ ବହୁତ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ତେଣୁ ଏ ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ କିଛି ନା କିଛି ଆପଣଙ୍କୁ ରିଲାକ୍ସ ମିଳିବ। ଦେଖିନେବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ମୁଁ ହରିହର କହୁଛି ଭୁବନେଶ୍ୱରରୁ।
ଆଜ୍ଞା କୁହନ୍ତୁ।
ମୋର ଜନ୍ମ ତାରିଖ ହେଉଛି 13/4/1946।
13/4/1946।
ହଁ।
ସମୟ?
13/4/1946।
ଆଜ୍ଞା, ସମୟ?
ସମୟ ହେଉଛି ସକାଳ 5ଟା।
ସକାଳ 5ଟା।
ହଁ, ତାହେଲେ ସେଇଟାକୁ ମିଶିଲେ 13 ତାରିଖ ହେଉଛି।
ଆଚ୍ଛା।
12 ତାରିଖ।
ଆଚ୍ଛା, ସ୍ଥାନ?
ସକାଳ 5 ବେଳେ 13 ତାରିଖ ଧରା ହେଇଛି।
ସ୍ଥାନ?
ସ୍ଥାନ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ରାଜସୁନାଖଳା।
ଆଜ୍ଞା, କ'ଣ?
ରାଜସୁନାଖଳା ନୁହଁ, ଖାଲି ସୁନାଖଳା, ନାଚୁନି ସୁନାଖଳା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର ସ୍ୱାସ୍ଥ୍ୟ ଟିକେ କାହିଁ ଭଲ ରହୁନି, ଟିକେ ନେଇ ଦେଖନ୍ତୁ କଣ।
ଆଚ୍ଛା, ସ୍ୱାସ୍ଥ୍ୟ ଭଲ ରହୁନି। ତ ଜାତକଟି ଦେଖିବାକୁ ଗଲେ ଜାତକଟି ହେଉଛି ପୂର୍ବା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି ରହୁଛି, ଲଗ୍ନ ରହୁଛି ମୀନ ଲଗ୍ନ। ଲଗ୍ନରେ ବୁଧ ଏବଂ ରବି ଅବସ୍ଥାନ କରିଛନ୍ତି ଏବଂ ଦ୍ୱିତୀୟରେ ଶୁକ୍ର ଅବସ୍ଥାନ କରିଛନ୍ତି। ଦଶା ମହାଦଶା ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଶନି ମହାଦଶା ଚାଲିଛି। ଶନି ମହାଦଶା, ଶନି ହେଉଛନ୍ତି ମୀନ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟୟାଧିପତି, ଅର୍ଥାତ୍ ଏକାଦଶାଧିପତି ଏବଂ ବ୍ୟୟାଧିପତି। ତେଣୁ ଏଇ ଯେଉଁ ସମୟ ରହୁଛି ଟିକେ ନିଜ ପାଇଁ କିଛି ଖର୍ଚ୍ଚ କରିବେ, କିଛି ହେଲ୍ଥ ଇସ୍ୟୁ ଦେଖାଦେଇପାରେ, ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି, କୌଣସି ପ୍ରକାର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍, ନିଦ୍ରାଜନିତ ସମସ୍ୟା, ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର, ଏଇ ଯେଉଁ ସମସ୍ୟା ଭିତରୁ କିଛିଟା ସମସ୍ୟା ଆପଣଙ୍କୁ ଅନୁଭବ କରିବେ, କିମ୍ବା ଚକ୍ଷୁରେ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ତା ନିମନ୍ତେ ଆପଣ ଏଇ ଯେଉଁ ପିରିୟଡ଼ଟି ଆପଣଙ୍କୁ ଟିକେ କଷ୍ଟ ଦେବ। ତା ସହିତ ବର୍ତ୍ତମାନ ଅଷ୍ଟମାଧିପତି ମଧ୍ୟ ଅନ୍ତର କରୁଛନ୍ତି। ଅଷ୍ଟମାଧିପତି ଯେତେବେଳେ ଅନ୍ତର କରନ୍ତି ମାନସିକ ପୀଡ଼ା ମଧ୍ୟ ରହିଥାଏ। କୌଣସି ଯେତେବେଳେ ଯାନବାହନ ଚଳାଚଳ କରୁଛନ୍ତି କେୟାରଫୁଲ୍ ରହିବେ। 2023 ପର୍ଯ୍ୟନ୍ତ ବ୍ୟୟାଧିପତିର ଅଷ୍ଟମାଧିପତି ଅନ୍ତର କରୁଛନ୍ତି, ତେଣୁ କେୟାରଫୁଲ୍ ରହିବେ। ତାପରେ ସମୟଟି ମଧ୍ୟ ଭଲ ଆସିବ। ଯେତେବେଳେ ରବି ଚାଲିବେ, ରବି ଆପଣଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ସମସ୍ୟା ରହିଲେ ମଧ୍ୟ ଆପଣଙ୍କୁ କିଛିଟା ଭଲ ଦେବ, ମାନସିକ କ୍ଷେତ୍ରରେ ପଜିଟିଭ୍ ଦେବ, ଉର୍ଜାବାନ କରାଇବ। ପ୍ରତିକାର ସ୍ୱରୂପ ଯେହେତୁ ଶନିରେ ଶୁକ୍ର ଅନ୍ତର କରୁଛନ୍ତି, ଶନି ସେଥି ନିମନ୍ତେ ପ୍ରତିକାର କରନ୍ତୁ, ବାଡ଼ିଅଁଳା ବୃକ୍ଷ ପୂଜା କରନ୍ତୁ। ତା ସହିତ ଅଷ୍ଟମାଧିପତି ଶୁକ୍ର ହେତୁ ଆପଣ ପ୍ରବାହିତ ନଦୀ ସ୍ରୋତରେ ଶ୍ୱେତପୁଷ୍ପ ପ୍ରବାହ କରନ୍ତୁ ଶୁକ୍ରବାର ଦିନ। ତା ସହିତ ଆପଣ ଯଦି ମାସପନ୍ୟ ବୃକ୍ଷକୁ ମଧ୍ୟ ରଖି ପୂଜା କରିପାରିବେ, ତାଦ୍ୱାରା ଆପଣଙ୍କୁ ଏଇ ଯେଉଁ ପିରିୟଡ଼ଟି ରହୁଛି 24 ପର୍ଯ୍ୟନ୍ତ, ଏଇ ସମୟଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ରହିଥିବା ସମସ୍ୟାଟା କିଛିଟା ଆପଣଙ୍କୁ ରିଲାକ୍ସ ମିଳିବ, ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିବ।
ବର୍ତ୍ତମାନ ଆଲୋଚନା କରିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନସିକ କ୍ଷେତ୍ର ନେଇକି ଆଜି ପଜିଟିଭ୍ ରହିବେ, ଶାନ୍ତି ପ୍ରଦାନ, କୌଣସି କଥାକୁ ନେଇକି ଆଜି ରିଲାକ୍ସ ଫିଲ୍ କରିବେ, ଆତ୍ମସନ୍ତୋଷ ଲାଭ କରିବେ, ପଢ଼ାପଢ଼ିରେ ମନୋନିବେଶ କରିବେ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ, ଚାହୁଁଥିବା ଦିଗରୁ ସାହାଯ୍ୟ ସହଯୋଗ ମିଳିବ, ବିଗିଡ଼ି ଯାଇଥିବା ସମ୍ପର୍କରେ ସୁଧାର ଆସିବ, କିଛିଟା ଫାଇନାନ୍ସିଆଲ ସେକ୍ଟର କିମ୍ବା ଅର୍ଥକୁ ସେଭିଂ ନିମନ୍ତେ କିଛି ପ୍ଲାନିଂ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଙ୍କର ଆରତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ଅର୍ଥରାଶି ବ୍ୟୟ କରିବେ, ଦୂର ଜାଗାକୁ ଯାତ୍ରା କରିପାରନ୍ତି, କିଛିଟା ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, କ୍ଲଥ୍ସ ହଉ, ଅର୍ଣ୍ଣାମେଣ୍ଟସ୍ ହଉ, ଆଜି କିଛି ଖର୍ଚ୍ଚାନ୍ତ ମଧ୍ୟ ହେବେ। ନିଜ ପରିବାର ଲୋକଙ୍କୁ ଖୁସି କରିବା ନିମନ୍ତେ କିଛି କରିବେ, ନିଜର ମାର୍କେଟିଂ ଅର୍ଥାତ୍ ବିଜନେସ୍ରେ ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ, ଦୂର ଜାଗାରେ କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ଦୂର ସମ୍ପର୍କୀୟଙ୍କ ସହିତ ଦେଖା ସାକ୍ଷାତ ମଧ୍ୟ ହୋଇପାରେ, ପାଦରେ କୌଣସି ପ୍ରକାର ଆଘାତ ଲାଗିପାରେ, ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଦିନର ଶେଷାର୍ଦ୍ଧ ବେଳକୁ ମାନସିକ ଚାପଗ୍ରସ୍ତ ରହିବେ, ଯାହାଦ୍ୱାରା କି ନିଦ୍ରାଜନିତ ସମସ୍ୟା ଦେଖାଦେଇପାରେ କି ଚକ୍ଷୁ ପୀଡ଼ା ଅନୁଭବ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିନେବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
ହ୍ୟାଲୋ ଆଜ୍ଞା ନମସ୍କାର, ମୁଁ ଢେଙ୍କାନାଳ ଜିଲ୍ଲାରୁ କହୁଛି।
ହଁ, କୁହନ୍ତୁ।
ନମସ୍କାର।
ହ୍ୟାଲୋ।
ପୁଅର ଫ୍ୟୁଚର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ପୁଅର ନାଁ ବାସୁଦେବ ମହାରଣା, ଜନ୍ମ ତାରିଖ 19/7/2006, ବୁଧବାର, ଦିନ 3:10ରେ।
ଆଉ ଥରେ କୁହନ୍ତୁ।
ବାସୁଦେବ ମହାରଣା।
ଆଜ୍ଞା।
ଡେଟ୍ ଅଫ୍ ବାର୍ଥ 19/7/2006।
ଆଉ ଥରେ କୁହନ୍ତୁ, 19/7।
ହଁ।
2006। ସମୟ କୁହନ୍ତୁ।
ବୁଧବାର 3:10।
3:10।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ ଏବେ ତ 10th pass କରିଛି। ତାପରେ ତାର ଫ୍ୟୁଚର ବିଷୟରେ ଆଉ କୋଉ ଲାଇନ୍ କି ଯିବ ବିଷୟରେ ଆଉ।
ଆଚ୍ଛା, ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଜାତକରେ ବିଚାର କରାଗଲେ ଦ୍ୱିଜା ନକ୍ଷତ୍ର ମେଷ ରାଶି ରହୁଛି, ଲଗ୍ନ ରହୁଛି ବିଛା ଲଗ୍ନ। ବିଛା ଲଗ୍ନାଧିପତି ମଙ୍ଗଳଟି ଅବସ୍ଥାନ କରୁଛନ୍ତି ଦଶମ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ଦଶମାଧିପତିଟି ନବମରେ ଅବସ୍ଥାନ କରିଛନ୍ତି। ତେଣୁ ଜାତକଟି ବହୁତ ବଢ଼ିଆ ଜାତକ ଅଛି। ଦଶମାଧିପତି ନବମରେ ଏବଂ ନବମରେ ବୁଧ ଶନି ଯୁକ୍ତ ହୋଇଛନ୍ତି। ତେଣୁ ବୁଧ ଶନିଙ୍କର ଯୁକ୍ତିଟା ଭାଗ୍ୟ କ୍ଷେତ୍ରଟି ପ୍ରଭାବିତ କରିବ। ଯେହେତୁ ବୁଧ ଏଠି ଅବସ୍ଥାନ ହେଉଛନ୍ତି ଅଷ୍ଟମାଧିପତି, ଜାତକ ନିମନ୍ତେ ଅଷ୍ଟମାଧିପତି ଯେତେବେଳେ ଭାଗ୍ୟ କ୍ଷେତ୍ରରେ ଅବସ୍ଥାନ କରନ୍ତି, ସେ କ୍ଷେତ୍ରରେ କ'ଣ ହୁଏ, ଭାଗ୍ୟଟି ପ୍ରଭାବିତ ହୋଇଥାଏ। ଏବଂ ଯଦି ଦେଖିବା ଭାଗ୍ୟାଧିପତି ଷଷ୍ଠସ୍ଥ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟାଧିପତି ଯଦି ଷଷ୍ଠସ୍ଥ ହୁଅନ୍ତି, ଯାହା ପ୍ରାପ୍ତି ହେବା ଜିନିଷ ତା ନିମନ୍ତେ ଆପଣଙ୍କୁ ଅଧିକା ପ୍ରୟାସ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ କର୍ମାଧିପତି ଅର୍ଥାତ୍ ଭାଗ୍ୟ କ୍ଷେତ୍ରରେ ଅବସ୍ଥାନ କରନ୍ତି, କିନ୍ତୁ ଭାଗ୍ୟାଧିପତି ଷଷ୍ଠସ୍ଥ ହେଇଯିବା ଦ୍ୱାରା ଆପଣ ଯେତିକି କାର୍ଯ୍ୟ କରୁଛନ୍ତି ବା କୌଣସି ଆଶା ରଖିଛନ୍ତି ସଫଳତା ନିମନ୍ତେ, କୌଣସି ସେକ୍ଟରରେ ଆପଣ ଅଧିକା ଯେତିକି ବି କାର୍ଯ୍ୟ କରୁଛନ୍ତି ତାକୁ ଅଧିକା ପ୍ରୟାସ କରିବେ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଯଦି ଦଶା ମହାଦଶା ଦେଖିବା, ତେବେ ବର୍ତ୍ତମାନ ଚନ୍ଦ୍ର ମହାଦଶା ଚାଲିଛି। ତେଣୁ ଚନ୍ଦ୍ର ମହାଦଶା ହେଉଛନ୍ତି ନବମାଧିପତି, 2027 ପର୍ଯ୍ୟନ୍ତ ରହୁଛି। ଏଇ ଯେଉଁ ସମୟଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିବ ଏବଂ ଚନ୍ଦ୍ରମାଙ୍କ ପରେ ମଙ୍ଗଳ ଆରମ୍ଭ ହେବେ, ମଙ୍ଗଳ ହେଉଛନ୍ତି ଲଗ୍ନାଧିପତି, ସେ ସମୟ ମଧ୍ୟ ବହୁତ ବଢ଼ିଆ ରହିବ। ତେଣୁ ଜାତକଟି ଯେଉଁ ଦଶା ମହାଦଶା ବହୁତ ସିରିଏଲ୍ ୱାଇଜ୍ ବହୁତ ବଢ଼ିଆ ରହିଛି, ତେଣୁ ପ୍ରତିକାର ଆବଶ୍ୟକତା ନାହିଁ। ଯଦି ଯେତେବେଳେ ଆପଣ କର୍ମକ୍ଷେତ୍ର ନିମନ୍ତେ ବାହାରକୁ ଯାତ୍ରା କରୁଛନ୍ତି ବା କୌଣସି କର୍ମ ନିମନ୍ତେ ପ୍ରୟାସ କରିବେ, ସେ ସମୟରେ ଆପଣ ଯେତେବେଳେ ଲଗ୍ନାଧିପତିଙ୍କ ପାଇଁ ପଜିଟିଭ୍ ପାଇଁ ଆପଣ ପ୍ରତିକାର କରିବେ, ଯେତେବେଳେ ବାହାରକୁ ଯାତ୍ରା କରିବେ ସେ ସମୟରେ ଆପଣ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରି ବାହାରକୁ ଯିବେ। ଯେହେତୁ ଆପଣଙ୍କର ହେଉଛି ଏଠି ନବମାଧିପତି ମଧ୍ୟ ବାଧା ରହୁଛନ୍ତି, ଅର୍ଥାତ୍ ଏଠି ଅବସ୍ଥାନ କରୁଛନ୍ତି ମଙ୍ଗଳଙ୍କ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଚନ୍ଦ୍ରମା, ତେଣୁ ମଙ୍ଗଳବାର ଦିନ ଆପଣ ଆମିଷ ଖାଇବେନି ଏବଂ ଚନ୍ଦ୍ରମାଙ୍କ ନିମନ୍ତେ ଏକ କ୍ଷୀରକୋଳି ବୃକ୍ଷକୁ ସବୁଦିନ ପୂଜା କରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଲକ୍ ଆପଣଙ୍କୁ ସପୋର୍ଟ କରିବ, ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ କିଛିଟା ହେଲ୍ପ ମିଳିବ। ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କିଛି ଆୟୋଜକ ରହିଅଛି। କୌଣସି ସେକ୍ଟରରେ ଆପଣ ଅର୍ଥରାଶି ନିବେଶ କରିଥିଲେ ସେ କ୍ଷେତ୍ରରେ ଆପଣଙ୍କୁ କିଛି ଖୁସି ଖବର ମିଳିବ ବା କୌଣସି ପରିଶ୍ରମ କରିଛନ୍ତି ପରିଶ୍ରମର ମୂଲ୍ୟ ପାଇବେ। କୌଣସି ବିଗିଡ଼ି ଯାଇଛି ସମ୍ପର୍କ ତାକୁ ସୁଧାରିବେ, କୌଣସି ଭୁଲ ହେଇଯାଇଛି ସେ ଭୁଲକୁ ସୁଧାରିବାର ସୁଯୋଗ ଆସିବ। ପଢ଼ାପଢ଼ିରେ ମନୋନିବେଶ କରିବେ, ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋବୃତ୍ତି ରହିବ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ କିଛି ଆଜି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। ନୂତନ କିଛି କାର୍ଯ୍ୟ ହାତକୁ ଆସିପାରେ। କୌଣସି କାର୍ଯ୍ୟକୁ ନେଇକି ବହୁତ ବ୍ୟସ୍ତ ରହିବେ। ମେଣ୍ଟାଲି ମଧ୍ୟ ଆଜି ବହୁତ ଷ୍ଟ୍ରଙ୍ଗ ରହିବେ, ପଜିଟିଭ୍ ରହିବେ। କିଛିଟା କର୍ମକ୍ଷେତ୍ରରୁ ନେଇକି ଆପଣ ଘରେ କିଛି କୌଣସି କଥାକୁ ନେଇକି ହଉ କିମ୍ବା କୌଣସି ଅଫିସରେ କୌଣସି କଥାକୁ ନେଇକି, ଯାହାକି ଆପଣ ମାନସିକ କ୍ଷେତ୍ରରେ ପ୍ରଭାବ ପକାଇବ। ନୂତନ କାର୍ଯ୍ୟ କିଛି ହାତକୁ ନେବେ। ବଡ଼ ଧରଣର ଗ୍ରୁପ୍ କିମ୍ବା ମିଟିଂକୁ ମ୍ୟାନେଜ୍ କରିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ କୌଣସି ବାଦ ବିବାଦ ରହିଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଛିଟା ଶୁଭ ସମ୍ବାଦ ପ୍ରାପ୍ତି ହେବ ବା ସମାଧାନ ବାଟ ଫିଟିବ। ପିତାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ବାପା ଆପଣଙ୍କୁ ସପୋର୍ଟ କରିବେ, ମୋଟିଭେଟ୍ କରିବେ। କୌଣସି ଦ୍ୱନ୍ଦ୍ୱ ବା କନଫ୍ୟୁଜ୍ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଲକ୍ ଆପଣଙ୍କୁ ସପୋର୍ଟ କରିବ। କିଛି ସୁଖ ସୁବିଧା ପ୍ରାପ୍ତି ହେବ। ମେଣ୍ଟାଲି ଆପଣ ବହୁତ ହି ଷ୍ଟ୍ରଙ୍ଗ ରହିବେ, ପଜିଟିଭ୍ ରହିବେ। ଧାର୍ମିକ ଚିନ୍ତା ଚେତନା ରହିବ। ଘରେ କିଛି ପୂଜା ଅର୍ଚ୍ଚନା କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ମାନସିକ କ୍ଷେତ୍ରରେ ଆପଣ ଆଜି କୌଣସି କଥାକୁ ନେଇକି କନଫ୍ୟୁଜ୍ ଅଛି, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବେଲବୃକ୍ଷ ମୂଳରେ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ, କୋଉଠୁ କହୁଛନ୍ତି?
ସାର୍, ମୋ ଜନ୍ମ, ମ୍ୟାଡ଼ାମ, ମୋ ଜନ୍ମ ତାରିଖ ହେଲା 28/8/1994। ଆଉ ସମୟ ହେଲା 5ଟା
28 ଆଉ ଥରେ କୁହନ୍ତୁ, 28/8, ଆଉ ଥରେ କୁହନ୍ତୁ, 28/8।
1994।
1994। ସମୟ?
ସମୟ 5ଟା 20 ସକାଳ।
5ଟା 20। ସ୍ଥାନ?
ସ୍ଥାନ
କେଉଁ ଡିଷ୍ଟ୍ରିକ୍ଟ କହିଲେ?
ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼ ଡିଷ୍ଟ୍ରିକ୍ଟ। କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଛି ମୋ ଆଗତ ଦିନ କେମିତି କଟିବ। ତାପରେ ମୋର ଯେହେତୁ ଜନ୍ମାଷ୍ଟମୀର ଜନ୍ମଦିନ, ଆଜି ମୋ ଜନ୍ମଦିନ, କେମିତି ଆଗକୁ ଏ ବର୍ଷ କେମିତି କଟିବ ଜାଣିବାକୁ।
ଆଚ୍ଛା, ତେବେ ଜନ୍ମଜାତକଟିକୁ ଦେଖିବାକୁ ଗଲେ ଜନ୍ମଜାତକଟି ହେଉଛି କୃତିକା ନକ୍ଷତ୍ର, ମେଷ ରାଶି ରହୁଛି, ଲଗ୍ନ ରହୁଛି ସିଂହ ଲଗ୍ନ ରହୁଛି। ଜାତକଟି ବହୁତ ବଢ଼ିଆ ଅଛି। ଲଗ୍ନାଧିପତି ସୁକ୍ଷେତ୍ରୀ ଅଛନ୍ତି, ଅର୍ଥାତ୍ ଆପଣଙ୍କର ମେଣ୍ଟାଲି ଆପଣ ବହୁତ ଷ୍ଟ୍ରଙ୍ଗ, ପଜିଟିଭ୍, ଅର୍ଥାତ୍ କୌଣସି ଆତ୍ମବଳ ଯାହାକୁ କୁହାଯାଏ, କୌଣସି କାର୍ଯ୍ୟ କରିବାରେ ହେଉ, କୌଣସି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେଉ, ମନୋବଳ ବହୁତ ହି ଆପଣଙ୍କର ଷ୍ଟ୍ରଙ୍ଗ। ଚନ୍ଦ୍ରମା ମଧ୍ୟ ଏଠି ଅବସ୍ଥାନ କରୁଛନ୍ତି ମେଷ ରାଶିରେ, କିନ୍ତୁ ଚନ୍ଦ୍ରମାଙ୍କ ସହିତ କେତୁ ଅବସ୍ଥାନ କରୁଛନ୍ତି। ତେଣୁ ଚନ୍ଦ୍ରମା ସହିତ କେତୁ ଅବସ୍ଥାନ କଲେ ମନ କୌଣସି କଥାରେ ଟିକେ କନଫ୍ୟୁଜ୍ ହେଇଯିବା, ଅସ୍ଥିର ହୋଇ ଉଠିବା, କୌଣସି କଥାକୁ ଶୁଣିଦେବା ଦ୍ୱାରା ହଠାତ୍ କରି କିଛି ବିଚଳିତ ହେଇଯିବା, ଏଇଭଳି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ ଫ୍ୟୁଚରରେ ମଧ୍ୟ। ଦଶା ମହାଦଶା ଦେଖିବା, ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ରାହୁ ମହାଦଶା 2035 ପର୍ଯ୍ୟନ୍ତ ରହୁଛି। ରାହୁ ମହାଦଶାରେ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। ଓଭର କନଫିଡେନ୍ସ, ଆଗ୍ରେସିଭ୍ ମାଇଣ୍ଡ, ଏଇ କ୍ଷେତ୍ରରୁ ଆପଣଙ୍କୁ ଦୂରେଇ ରହିବାର ଅଛି। କାହା କଥାରେ ଆସି, କାହା ପ୍ରରୋଚନାରେ ଆସି କିଛି ନିଷ୍ପତ୍ତି ନେବେନି, କାରଣ ରାହୁ ଆପଣଙ୍କର ତୃତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। କୌଣସି ଅଧିକା ଓଭର କନଫିଡେନ୍ସ କିମ୍ବା ଜିଦିରେ ଆସି କିଛି କାର୍ଯ୍ୟ କରିନେବା, କୌଣସି ପ୍ରକାରର କାହା ପ୍ରରୋଚନାରେ ଆସିକି କିମ୍ବା କୌଣସି କଥାର ମତ ଦେବା, ଏଇଭଳି ପ୍ରୋବ୍ଲେମ୍ ଯଦି ଆପଣ କିଛି କରୁଛନ୍ତି ବା ଏଇଭଳି କ୍ଷେତ୍ରରେ କିଛିଟା ଆପଣ କାର୍ଯ୍ୟ କରୁଛନ୍ତି, ତେବେ କେୟାରଫୁଲ୍ ରହିବେ, କାରଣ ଫସିଯିବାର ସମ୍ଭାବନା ରହିଛି। ରାହୁଙ୍କ ପିରିୟଡ଼ଟି ଆପଣ ଯେହେତୁ ତୃତୀୟ କ୍ଷେତ୍ର ପରାକ୍ରମ କ୍ଷେତ୍ରରେ ରାହୁ ରହିଲେ, ସେ କ୍ଷେତ୍ରରେ କ'ଣ ହୁଏ, ସାହସ ସହିତ ଦୁଃସାହସ ଜଡ଼ିତ ହୋଇଯାଇଥାଏ। ଅର୍ଥାତ୍ ଆପଣ ଯେତିକି କାର୍ଯ୍ୟ କରିବେ, ଓଭର କନଫିଡେନ୍ସ ଅଧିକା କାମ କାର୍ଯ୍ୟ କରିଦେବେ। ତେଣୁ ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ ଏବଂ ଖର୍ଚ୍ଚ ପ୍ରତି ମଧ୍ୟ ଟିକେ ସାବଧାନ ରହିବେ। ଅସାଧୁ ଲୋକଙ୍କର ସଂସ୍ପର୍ଶରେ ମଧ୍ୟ ଆସିପାରନ୍ତି। ରାହୁଙ୍କର ପ୍ରତିକାର କରିବା ନିମନ୍ତେ ଆପଣ ବୁଲା କୁକୁରକୁ ଖାଇବାକୁ ଦେଇପାରିବେ, କାଉକୁ ଖାଇବାକୁ ଦେଇପାରିବେ, ଅସହାୟ ଲୋକମାନଙ୍କୁ କଳା ରଙ୍ଗର ବସ୍ତ୍ର ଦାନ କରିପାରିବେ। ଏହା ହେଉଛି ରାହୁଙ୍କର ପ୍ରତିକାର କରିବା ଦ୍ୱାରା ରାହୁଙ୍କର ଯେଉଁ ଖରାପ ପ୍ରଭାବ ରହୁଛି, ନେଗେଟିଭ୍ ଇମ୍ପାକ୍ଟ ରହୁଛି, ତାହା ନିଶ୍ଚିତ ରୂପେ ହ୍ରାସ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ, ଧାରୁଆ ଅସ୍ତ୍ରଶସ୍ତ୍ର କାରବାର କରିଲା ବେଳେ ସାବଧାନ ରହିବେ। ଛୋଟମୋଟ ଆଘାତ ଲାଗିପାରେ, କୌଣସି ସମସ୍ୟା ମଧ୍ୟ ଆସିପାରେ। ମାନସିକ କ୍ଷେତ୍ରରେ କୌଣସି କଥା ଆପଣ ପ୍ରଭାବିତ କରିପାରେ, ଅର୍ଥାତ୍ ଡିପ୍ରେସନକୁ ଆଜି ଯାଇପାରନ୍ତି। କୌଣସି ଅତି ନିଜର ଲୋକ ବା କୌଣସି ଆପଣ ଯାହାକୁ ଅଧିକା ଭଲ ପାଆନ୍ତି, ସେମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ପ୍ରଭାବିତ କରିପାରେ। ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ରହିବେ। କୌଣସି ପ୍ରକାରର ଜଏଣ୍ଟ ପେନ୍ ଆପଣଙ୍କୁ ଅନୁଭବ ହୋଇପାରେ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିବାକୁ ଚାହୁଁଥିଲେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। କର୍ମକ୍ଷେତ୍ରରେ ଶିଖିବାର ବହୁତ ସୁଯୋଗ ଆସିବ। ଆପଣଙ୍କ ସରାଉଣ୍ଡିଂ ପିପୁଲ୍ ଆପଣଙ୍କୁ ହେଲ୍ପ କରିବେ କିଛି ଜାଣିବା ପାଇଁ, କିଛି ଶିଖିବା ପାଇଁ। ମନ ଭିତରେ କିଛି ଜିଜ୍ଞାସା ଅଛି, ତାହା ଆଜି ପୂର୍ଣ୍ଣ ହେବ। ଆଜି ନିଜ ହେଲ୍ଥ ପାଇଁ ମଧ୍ୟ ବହୁତ ହି ଆପଣ କେୟାରଫୁଲ୍ ରୁହନ୍ତୁ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି।
ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବ୍ୟବସାୟିଗତ କ୍ଷେତ୍ର ନେଇକି ଆଜି କିଛି ଡିସିସନ୍ ନେବେ। ମାନସିକ କ୍ଷେତ୍ରରେ ପଜିଟିଭ୍ ରହିବେ। ଧନପ୍ରାପ୍ତି ହେବାର ଯୋଗ ରହିଅଛି। ଦିନର ଶେଷାର୍ଦ୍ଧ ବେଳକୁ କିଛିଟା କାର୍ଯ୍ୟରେ ବାଧା ଆସିପାରେ। ମେଣ୍ଟାଲି ମଧ୍ୟ ଷ୍ଟ୍ରେସ୍ ରହିପାରନ୍ତି। କୌଣସି କର୍ମରେ ବିଘ୍ନ ଆସିବା ଦ୍ୱାରା ଆପଣ ଇରିଟେଟ୍ ବା ବିରକ୍ତି ଭାବ ପ୍ରକାଶ ପାଇପାରେ। ଲାଇଫ୍ ପାର୍ଟନରଙ୍କ ସହିତ ଯୁକ୍ତିତର୍କ ନ କରିବାଟା ଆଜି ବହୁତ ବେଟର ରହିବ। ଉତ୍ତମ ବୁଝାମଣା ରଖିବାର ଆବଶ୍ୟକତା ରହିଅଛି। ପଡ଼ୋଶୀମାନଙ୍କ ସହିତ ମଧ୍ୟ ଆଜି ଭଲ ବଣ୍ଡିଂ ରହିବ। ମିତ୍ରମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ହେଲ୍ପ କରିବେ। ଆଜି କିଛି ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ। କିଭଳି ଫିଜିକାଲ ଫିଟନେସ୍ ଭଲ ରହିବ କିମ୍ବା ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା ସେଗୁଡ଼ିକ କିଭଳି ଦୂରୀଭୂତ ହେବ, ସେଥି ନିମନ୍ତେ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ନିଜର କର୍ମକ୍ଷେତ୍ରରେ ମଧ୍ୟ ଆଜି ବହୁତ